କାଠି ଖୁଣ୍ଟ ଦେଇ ଯୋଉ ବରଗଛ ଡାଳରେ ବସାଟିଏ ବାନ୍ଧି ବୋଲିକି ଆଶା କରିଥିଲି, ସେ ଆଶା ମୋ ପାଖରେ ରହିଗଲା ପ୍ରଭୁ, ରହିଗଲା। ହେଲେ ଇଏ ମତେ
ଯିମା ଯିମା।
ସାଥୀ ଚଢ଼େଇଟେ ମତେ ଏକା କରି କୁଆଡ଼େ ଚାଲିଗଲା ଯେ।
କହୁଥିଲି କି 6 ବାଜିବା କହୁଥିଲି କି?
ଏପର୍ଯ୍ୟନ୍ତ ମତେ ଏ ବାସର ଦୀପକ ଛୁଇଁ ଶପଥ କରିଥିଲୁ, କେହି କାହାକୁ ଆମେ ଅଲଗା ହେଇ କୁଆଡ଼େ ବି ଯିବାନି। ହେଲେ ସେ ସାଥୀ ଚଢ଼େଇଟେ ସିଏ ମତେ ଏକାଠିଆ ଅଲଗା କରି କୁଆଡ଼େ ଚାଲିଗଲା। ଏଇ, ତମେ କୋଉଠି ଅଛ? ଆରେ, ତମେ ପରା ମତେ କଥା ଦେଇଥିଲ, ଇଏ ଆଉ ହସ ଖୁସି ସଂସାରର ଦୁଃଖ ସୁଖକୁ ଆମେ ବାଣ୍ଟିକିରି ନବା। ଆଉ ମୁଁ ମରିଗଲା ପରେ କଇ କଉଡ଼ି ବିଞ୍ଚି ବିଞ୍ଚି ମତେ ମଶାଣି ପର୍ଯ୍ୟନ୍ତ ନେଇଯିବ। ତମେ କୋଉଠି ରହିଲ? ତମକୁ କଣ ମୋ କଥା ମନେ ପଡୁନି? ମନେ ପଡୁନି ତମର ମୋ କଥା? କୁଆଡ଼େ ଗଲ ତମେ? କୁଆଡ଼େ ଗଲ?
ମୁଁ ବି ଠିକ ସେଇ କଥା ମୋ ନିଜକୁ ପ୍ରଶ୍ନ କରୁଛି। କେମିତିକା ମା ସେ? ବସିଯାଆନ୍ତୁ ମା। 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା କରି ମତେ ସେ ଜନ୍ମ ଦେଇଗଲା। କେମିତି ସେ ମନରୁ ପୋଛିକି ଆଜି ବି ସେ
ଚାଲ ଚାଲ ଚାଲ, ତୁଇ ଚାଲ।
ଆଚ୍ଛା ମାଉସୀ, ଅତୀତକୁ ଅତୀତରେ ଛାଡ଼ିଦିଅ ଆଉ ବର୍ତ୍ତମାନକୁ ଆପଣେଇ ନିଅ।
ଏ ପୁଅ।
ମାଉସୀ, ଠିକ ସେଦିନ ମତେ ପୁଅ ବୋଲି ଆପଣ ଆପଣେଇ ନେଇଥିଲେ, ଆଉ ମୁଁ ଆପଣଙ୍କୁ ମା ବୋଲି ସମ୍ବୋଧନ କରିସାରିଲି। ଆପଣ ଏ ଅବସ୍ଥାରେ ମାଉସୀ?
ନାଇଁ, ମତେ କିଛି ପଚାରନି।
ନାଇଁ ମାଉସୀ, ନାଇଁ।
ସେ କିଛି ନୁହଁ, ସେ କିଛି ନୁହଁ ସେ।
ନାଇଁ ମାଉସୀ, ନାଇଁ, ତମେ ମତେ ମିଛ କଥା କହୁଛ। ହେ ମାଉସୀ, ତମେ ଯଦି ତମ ପୁଅକୁ ପ୍ରକୃତରେ ଭଲ ପାଉଥାଅ, ତେବେ ତମ ପୁଅର ନିୟମ।
ନାଇଁ, ଏତେ ବଡ ନିୟମଟା ପକେଇଥିଲ, ପକେଇଥିଲ ତମେ ଏତେ ବଡ ନିୟମଟା। ଶୁଣ, ଯୋଉ ବରଗଛ ମୂଳରେ ମୁଁ ଆଶ୍ରୟ ନେଇଥିଲି, ସେ ବରଗଛଟା ପରା ବୁଢା ହେଇଗଲା, ପତ୍ର ଝଡ଼ା ଯାଇ ଖୁଣ୍ଟ ହେଇଗଲା। ତୁ କହିଲୁ ପୁଅ, ସିଏ ବରଗଛ ମୂଳରେ ସିଏ କଣ କେବେ ଆଶ୍ରୟ ନେଇପାରିବ?
ମୁଁ ତ ଅଛି ନା, ଚାଲ ମୋ ସହିତ ରହିବ।
ମାନେ ହେଲେ ତମେ?
ମନା କରୁନି ମା, ଚାଲ ମୋ ସାଙ୍ଗରେ।
ନାଇଁ।
ଚାଲ ମା।
ମୁଁ କେବେ ବି ଯାଇପାରିବିନି, କେବେ ବି ନାହିଁ।
ଚାଲ। ନନୀମା, ଆଜି ଆସିଲ। ଶୁଣ, ମୁଁ ଜଣେ ନୂଆ ଅତିଥିକୁ ଆସିଛି, ମୋର ଗୋଟେ ଅଫିସରେ ଅର୍ଜେଣ୍ଟ କାମ ଅଛି। ଶୁଣ, ମୁଁ ଏବେ ଆସୁଛି, ହେଲା?
ଆଚ୍ଛା, ଠିକ ଅଛି। ଆଚ୍ଛା, ତମେ ଆମ ଘରେ କାମ କରିବ? ସବୁ କାମ ଠିକ ଠାକ କରିବ। ଯଦି କିଛି ଏପଟ ସେପଟ ହୁଏ, ତାହେଲେ ସିଧା ଧକ୍କା ମାରି ଏ ଘରୁ ମୁଁ ବାହାର କରିଦେବି। ଆମେ ହଁ ହଁ କଣ ହଉଛୁ ବେ? ଆମ ଘରେ ଚାକରାଣୀ ହେଲ ତ ପାଟି କଣ ଶୁଣୁନି? ଆବେ, ତୁ କଣ କଥା କହିପାରିବୁ? ଆବେ।
କଣ କେବେ ମା ହେଇପାରିବ? ଯିଏ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ପାପ ସମ୍ପର୍କ ରଖିପାରେ, ସିଏ କଣ କେବେ ମା ହେଇପାରେ?
ମୁଁ ମାନୁଛି, ତମ କାନ୍ଦୁଅ ଛିଟାକୁ ତମେ ମୋ ଉପରେ ବୁଲି ଦଉଛ। ହେଲେ ମୁଁ ସତ କହୁଛି ମା, ମୁଁ ସତ କହୁଛି। ସେଦିନ ଅନୁତାପର ତତଲା ଲୁହରେ ମୋ ଦେହ ହାତର ଫୋଟକା ହେଇସାରିଲାଣି। ତମେ କଣ ମତେ କ୍ଷମା କରିବନି?
ଆରେ ମା,
ମତେ କଣ କ୍ଷମା କରିବନି?
ଆରେ କ୍ଷମା କରିବା ପାଇଁ ମୁଁ କିଏ?
ତମେ ପରା ମୋ ମା।
ନା।
ହଁ, ନାଇଁ, ଯିଏ ମତେ ଜହ୍ନମାମୁଁ ଦେଖାଇ କୋଳରେ ଶୁଆଇ ଦଉଥିଲା, ଯିଏ ମତେ ଜହ୍ନ ଦେଖାଇ ଖୁଆଇ ଦଉଥିଲା, ଆଉ କୁହ, ଏସବୁ କଣ ଭୁଲିଗଲ?
ଆରେ କାହିଁକି ସେ ଅଦରକାରୀ ପୃଷ୍ଠା ଗୁଡାକ ଲେଉଟଉଛୁ ରେ ମା?
ନାଇଁ।
ସେଇ ଅଦରକାରୀ ପୃଷ୍ଠା ଗୁଡାକ ଖେଳେଇ କିଛି ଲାଭ ନାହିଁ ରେ ମା। ତମେ ହଉଛ ଏ ଘରର ମାଲିକାଣୀ, ଆଉ ମୁଁ ହଉଛି ଏ ଘରର ଚାକର।
ନାଇଁ ମା, ନାଇଁ, ମୁଁ ମାଲିକାଣୀ ନୁହଁ, ମୁଁ ହଉଛି ତମ ଅନିମା। ଥରୁଟିଏ ମତେ ଅନିମା ବୋଲି ଡାକ ମା, ଥରୁଟିଏ ମତେ ଅନିମା ବୋଲି ଡାକ। ଠିକ ଅଛି, ସେ ଅନିମାକୁ ହାତ ଧରି ଚାଲିବା ଶିଖେଇଥିଲ, ସିଏ ତମ ପାଦ ତଳେ ଶେଷ ହେଇଯିବ।
ଅନିମା, ଆରେ ବାବା, ଟିକେ ଶୀଘ୍ର ଆସ।
କଣ ହେଲା? ଏତେ ଜୋରେ କାଇଁ ପାଟି କରି ଡାକୁଥିଲ? ମୁଁ କଣ କହୁଥିଲି କହିଲ? ଏ ଭୋଗଟା ଖାଇକି ଅଫିସ ଯାଅ, ଦେଖିବ ତମର ବହୁତ ଶୁଭ ହେବ। ଆଚ୍ଛା, ଠିକ ଅଛି। କଣ ହେଲା? ଗୋପାଳ, କି କଥା କହୁଛନ୍ତି? କି ଯେ ବୁଲାବଣି ତମର, ମୁଁ ଜମାରୁ କିଛି ବି ବୁଝିପାରୁନି। ଠିକ ଅଛି, ତମେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ। ଆମର ପରା ଏବେ ଡେଲି ହେଇଯାଉଥିଲା, ପୁଣି ତମେ ଦୁଷ୍ଟାମି କର।
ଯିବି ତ ନିଶ୍ଚୟ।
ହଁ।
ତା ଝୁମରାଟା ଲାଗ୍ବା ନା ଆଜି, ଫେନ୍ ଆଜି ମାର୍କେଟଟା ଦୁକାନ ଖୋଲିଲେ।
ଲାଞ୍ଚ କରି କର। ଆରେ ବାପରେ।
ଦିନ ତାର ଶୁଇ ନା।
ସବୁ ପୋଲିସ ଅଫିସର
ମାର୍କେଟଟା ଦୁକାନ ଖୋଲବା ଲାଗି ବାଧ୍ୟ।
ମାନେ ବି ସେମିତି ଲାଞ୍ଚ ହେଇଥାନ୍ତି।
ହଁ? ଇନେ ନାଇଁ, ହାଟପଦାରେ। ହଁ? ଘିଚମା, ଘିଚମା ରହ।
ଅନିମା!
କଣ ହେଲା?
ଏଇଟା ତୁମର ଅଭିନୟ ନା ବାସ୍ତବ?
ଅଭିନୟ କରିବାକୁ ମୁହଁରେ ପାଉଡର ମାରିଛି କେତେବେଳେ? ବାସ୍ତବରେ ସତ ଦେଖିବି କେମିତି?
ତାହେଲେ ଯାହା ମୋ ଆଖିରେ ଦେଖିଲି?
ଯାହା ଦେଖିଲ ସବୁ ସତ, କିନ୍ତୁ ଅଭିନୟଟା ମିଛ ନହେଲେ ମୁଁ ଧରା ପଡ଼ିଯିବି।
ଧରା ପଡ଼ିବା ଭୟରେ ତମେ ଜୀବନକୁ କିସ୍ କରିବା ଠିକ ହେଲା?
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ଓ, ମୁଁ କିନ୍ତୁ ଆକୁ ସହ୍ୟ କରିପାରୁନି।
ଏ ଦିନେଶ।
ତମେ କେବଳ ମୋର। ତମର ଉଛୁଳା ଦେହଟା ଉପରେ ମୋ ଛଡ଼ା କାହାରି ଅଧିକାର ନାହିଁ। ଅନିମା, ତମେ ମତେ
ମାରିନି, ଏବେ ତ ଖାଲି ହାତରେ ମାରିଛି। ଆଉ ବେଶୀ କିଛି ହେଲେ ସିଧା ଜୋତା ଉଠାଇ ବିକିବି।
ଅନିମା!
ଶୁଣ, ତମେ ହଉଛ ମୋ ଦେଢ଼ଶୁର। ଭାଇ ବୋହୂ ପ୍ରତି ନିଜର ଅଭ୍ୟାସକୁ ବଦଳେଇ ଦିଅ, ତା ନହେଲେ ବୋହୂ ତାକୁ ରଖିଦେବ।
ଓ, ତୋର ତାହେଲେ ଅସଲ ରୂପ ଭିତରେ ଭିତରେ ତୁ ଜୀବନର ହରେଇ ସାରିଲୁଣି।
ହଁ, ଏଥିରେ ଅସୁବିଧା ରହିଲା କୋଉଠି? ବେଦିରେ ବସି ମୁଁ ଯେତେବେଳେ ଜୀବନକୁ ବାହା ହେଇସାରିଛି, ସିଏ ହଉଛନ୍ତି ମୋ ସ୍ୱାମୀ ଆଉ ମୁଁ ହଉଛି ତାଙ୍କ ସ୍ତ୍ରୀ। ଏଥିରେ ସତ ମିଛର ପ୍ରଶ୍ନ ଉଠୁଛି କୋଉଠି?
ଆଉ ମୋ ପ୍ରେମ, ମୋ ଭଲ ପାଇବା?
ଭଲ ପାଇବାର ଅର୍ଥ ଏଇଆ ନୁହେଁ ଯେ ପ୍ରେମିକାକୁ ଭଡ଼ାରେ ଲଗାଇ ବିଜନେସ୍ କରିବା। ପ୍ରେମର ଅର୍ଥ ଏଇଆ ନୁହେଁ ଯେ ପ୍ରେମିକାକୁ ମୂଳଧନ କରି ସୁଧ ଆଦାୟ କରିବା। ଶୁଣ, ଯିଏ ନିଜ ପ୍ରେମିକାକୁ ଜୋର କରି ଗୋଟେ ପରପୁରୁଷ ପାଖରେ ବିକ୍ରି କରିଦିଏ, ସିଏ ହଉଛି ଗୋଟେ କାପୁରୁଷ, ସିଏ ହଉଛି ଗୋଟେ ଲମ୍ପଟ।
ଅନିମା!
ଚିତ୍କାର କରନି। ତାର ନାଲି ଆଖି ଧମକରେ ଡରିଯିବା ଝିଅ ଏ ଅନିମା ନୁହେଁ।
ଏବେ ତୋର ମନେ ରଖିବା ଉଚିତ, ମୁଁ ଜ୍ଞାନ ଆବେ ଏତେ ସାହସ!
ମତେ ଆଗେଇବାକୁ ଚେଷ୍ଟା କରିବୁ। ଶୁଣ, ତମେ ହଉଛ ମୋ ଦେଢ଼ଶୁର। ମତେ ଛୁଇଁବାକୁ ଚେଷ୍ଟା କଲେ ଜଳି ପୋଡ଼ି ପାଉଁଶ ହେଇଯିବ।
ଠିକ ଅଛି, କାର୍ଡ ଲିଷ୍ଟରେ ତୋ ନାଁଟା ରହିଲା।
କାକା, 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 ଟିକେ ଗୋବର ପାଣି ଆଣିଲ।
ଗୋବର ପାଣି କଣ ହବ? ଆରେ ବୋଉମା, ତୁ ଗୋବର ପାଣି ଛିଞ୍ଚି ହେଲ ଯେ?
ନାଇଁ କାକା, କଥା କଣ କି, ଗୋଟେ ଝିଟିପିଟିଟା ମୋ ଉପରେ ପଡ଼ିଗଲା ତ, ସେଥିପାଇଁ ଗୋବର ପାଣି ଟିକେ ଛିଞ୍ଚି ହେଇ ପଡ଼ିଲି।
କି ଝିଅଟା! ଆରେ ମା, ଘର କରିଥିଲେ ଝିଟିପିଟି ରହିବ, ଉପରେ ବି ପଡ଼ିବ। ନିଜ ଦେହରେ ପାଣି ଛିଞ୍ଚି କେତେ ଗାଧେଇ ହବୁ? ଗୋଟେ କଥା କର ମା।
କାଁ ହେଲା ଦାଦା?
ମୋ ପାଖରେ ବାବୁଙ୍କର ପୁରୁଣା ରିଭଲଭରଟା ଅଛି।
ନା, ସେ ଭିତରେ କାହିଁ?
ତାକୁ ତମ ପାଖରେ ରଖିଥା।
ଏଇଟା ସରୁ ପଲାମା।
ସାଙ୍ଗେ ସାଙ୍ଗେ
ଏଇଟା ନା ବନ୍ଦ।
ତମମାନଙ୍କ କଥା ମୁଁ ବୁଝୁଛି।
ପଲାମ ତୁ।
କାକା।
ସେ ସିରିୟସ୍ ଲାଗେ।
ସବୁ ଦେଖିଛି ମା, ସବୁ ଜାଣିଛି।
ହଁ। ନାଇଁ ନା।
ଦୀର୍ଘ 25 ବର୍ଷ ହେଲା ଏ ଘରର ଚାକର ମୁଁ। ଗୋଟିଏ ଆଖି ନୁହଁ ମା, ଚାରି ଚାରିଟା ଆଖି। ମୁଁ ଜାଣିଛି ବାବୁ ତମକୁ ନିଜ ଇଚ୍ଛାରେ ବିବାହ କରିନାହାନ୍ତି ଭାଇ, ଜୋର ଜବରଦସ୍ତ କରି ତାଙ୍କୁ ବାହା କରେଇ ଦେଇଛନ୍ତି।
ମୋର ଭୁଲ ହେଇଯାଇଛି କାକା।
ନାଇଁ ରେ ମା, ନାଇଁ।
ସେଥିପାଇଁ ମତେ ତୁମେ କ୍ଷମା କରିଦିଅ।
ନାଇଁ ରେ ମା, ତମ ଭୁଲ ହେଇନାହିଁ। ମୁଁ ବାବୁଙ୍କୁ କହି ବାବୁ ସମସ୍ତ ସମ୍ପତ୍ତି
ନାଇଁ, ମୁଁ ମାନୁଛି, ମୁଁ ମାନୁଛି କାକା, ଏ ଘରକୁ ମୁଁ ମନ୍ଦ ଉଦ୍ଦେଶ୍ୟ ନେଇ ଆସିଛି। ବାସର ରାତି ଜୀବନକୁ ମଣିଷ କରିବା ପାଖରେ ମୁଁ ସବୁଦିନ ପାଇଁ ହାରିଗଲି।
ଏ ମା, ଦୁହିତା ଦୁଇ କୂଳକୁ ହିତା।
କାକା।
ତମେ ହେଇଗଲା କେମିତି?
କାକା, କାକା, ମୁଁ ମାନୁଛି, ମାନୁଛି କାକା, ସବୁ ଦୋଷ ହଉଛି ମୋର, ସବୁ ଭୁଲ ମୁଁ କରିଛି। ସେଥିପାଇଁ ତମେ କଣ ମତେ କ୍ଷମା କରିବ?
କିନ୍ତୁ ଟାର୍ଗେଟ ଅନିମା। ଅଭିନୟ କରି ରେଞ୍ଜର ସ୍ୱାମୀ ପାଇ ସାରିଲା ପରେ ଶାଳୀ ସବୁ କଥା ଭୁଲିଗଲା।
ଜ୍ଞାନ ବାବୁ, ବର୍ତ୍ତମାନ ଜୀବନର ସ୍ଥିତି ତମ ଘରେ ସୁଦୃଢ କରିସାରିଲାଣି।
ମାନେ?
ଆକାଶରୁ ଖସି ପଡ଼ିଲା ଯେ। ଯେଉଁ ସ୍ତ୍ରୀ ଲୋକ ତମ ଘରେ ଅଛି, ତା ବିଷୟରେ କଣ ଚିନ୍ତା କରିଛ?
ଆମ ଘର ଚାକରାଣୀ ସେ?
ନା, ସେ ହଉଛି ଜୀବନର ମା। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଳାଇବରେ। ଯାହା କରିବା ସମସ୍ତେ ମିଶି କରିବା, ନଚେତ ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲୁଅର ହେଇଯିବ।
ଠିକ ଅଛି, ଠିକ ଅଛି। ତମେମାନେ ସେମାନଙ୍କର ଗତିବିଧି ଉପରେ ନଜର ରଖ, ଆଉ ଯେମିତି ହେଉନା କାହିଁକି ଆମେ ତାକୁ କିଡନାପ କରିବା।
ଆମ ସମସ୍ତଙ୍କର ଗୋଟେ ଟାର୍ଗେଟ।
ଏମିତି ହନ୍ତସନ୍ତ ହେଇ ମରିବା ଅପେକ୍ଷା ଆଜି ହିଁ ମରିଯିବା ଭଲ, ଆଜି ହିଁ ମରିଯିବା ଭଲ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ ଯଦି ଆମଠାରୁ ଦୂରେଇ ଯିବେ, ତାହେଲେ ଆମେ ବଞ୍ଚିବୁ କେମିତି? କେମିତି ବଞ୍ଚିବୁ ବାପା? କେମିତି ବଞ୍ଚିବୁ?
ବାପା, ମୁଁ ଗୋଟେ ପାପୀ ବାପା। ମୁଁ ଗୋଟେ ମହାପାପୀ। ମୋ ହାତ ବାଜିଲେ ଅମୃତ ବିଷ ହୋଇଯାଏ ଆଉ ସ୍ୱର୍ଗଟା ନର୍କ ବି ହେଇଯାଏ।
କଣ ହେଇଛି ତମର? କଣ ହେଇଛି?
ମୋ କଳା କର୍ମର ଫଳ ମୁଁ ଆଜି ପାଇଯାଇଛି। ଗୋଟେ ଆକ୍ସିଡେଣ୍ଟରେ ମୋ ଆଖି ଦିଟା ନଷ୍ଟ ହେଇଯାଇଛି। ଆରେ ଆରେ, ମୁଁ ପରା ତୋ ବାପା। ଆରେ, ସବୁ ଦୁଃଖ ସହିପାରେ, ହେଲେ କେବେ ଅଭିଶାପ ଦେଇପାରିବିନି। ଏ ଅଜୟ, ଆରେ ଏ ଅଳକାଟା ଏଇ ଘରକୁ ଗଲା ପରେ ଏ ଘରେ ଅକାଳ ଚଡ଼କ ମାଡ଼ି ଆସିଛି ରେ। ନାଇଁ ବାପା, ଅଳକା ଅପାର ଆଖି ଲୁହ ଆଉ ଆପଣମାନଙ୍କର ସମସ୍ତଙ୍କର ଘର ନିଶ୍ୱାସ ଆଜି ମତେ ଅନ୍ଧ କରିଦେଇଛି। ଆଜି ମୋ ମଣିଷ ପଣିଆ ଆଜି ବିକଳାଙ୍ଗ ହେଇଯାଇଛି ବାପା। ନାଇଁ ନାଇଁ ରେ ଅଜୟ, ଆରେ ମୁଁ ତୋତେ ଆଖି ଦେବି, ମୋ ଆଖିରେ ତୁ ଦୁନିଆ ଦେଖିବୁ। ହଁ, ମୋ ଆଖିରେ ତୁ ଦୁନିଆ ଦେଖିବୁ।
ବାପା, ତମେ ଭୁଲ କହିଲ ବାପା। ଗୋଟେ ସ୍ୱାର୍ଥପରକୁ କ୍ଷମା ଦେଲେ ଏ ଦୁନିଆରେ ଅନେକ ସ୍ୱାର୍ଥପର ସୃଷ୍ଟି ହେବେ। ଯୋଉ ପୁଅ ନିଜର ସ୍ୱାର୍ଥରେ ଅନ୍ଧ ହେଇ ନିଜ ଜନ୍ମ କଲା ବାପା ଉପରକୁ ହାତ ଉଠେଇ ପାରେ, ସେଇଭଳି ଗୋଟେ ଅଯୋଗ୍ୟ ପୁଅର କ୍ଷମା ନାହିଁ ବାପା, କ୍ଷମା ନାହିଁ।
ସବୁ ପରେ ବି ସେ ତମ ଭାଇ ଅକ୍ଷୟ।
ତମେ ଭୁଲ କହିଲ ଭାଉଜ। ତମର ସେ ସ୍ୱାମୀ ହେଲେ ସେ ତମର ବଡ ଭାଇ। ଗୋଟିଏ ମା ପେଟରୁ ଆମର ଜନ୍ମ। ତଥାପି ନିଜର କର୍ମଫଳ ନିଜକୁ ହିଁ ଭୋଗିବାକୁ ପଡିବ।
କେହି ମୋ ପାଇଁ ବ୍ୟସ୍ତ ହୁଅନି ରେ। ମତେ ଖାଲି ଗୋଟେ କଥା କହିପାରିବ? ମୋ ଅଳକା ଅପାର ଠିକଣା ମତେ ଟିକେ ଦେଇପାରିବ ତମେ?
ମୁଁ ଯିବି, ଏଇ ମୋ ଆଖି ଲୁହରେ ତାଙ୍କ ପାଦଟାକୁ ମୁଁ ଧୋଇଦେବି। କାହିଁକି ସେ ମହାଜନା କଥା ଆଉ ମନେ ପକଉଛୁ? ସେ କେଉଁଠୁ ଆସିଥିଲା ଆଉ କେଉଁଠିକି ଚାଲିଗଲା କିଏ ବା କହିପାରିବ? ଏ ବିଚାରୀ ନିଜ ରକ୍ତ ମାଂସ ତିଳ ତିଳ କରି ଏ ତମମାନଙ୍କୁ ମଣିଷ କରିଥିଲା, ହେଲେ କେହି ତାର ମମତାର ମୂଲ୍ୟ ବୁଝିଲ ନାହିଁ, କେହି ବୁଝିଲ ନାହିଁ, କେହି।
ନା, ମୁଁ ଯିବି, ଖୋଜି ଖୋଜି ନିଶ୍ଚୟ ଯିବି। ଆଉ ଯେ ପର୍ଯ୍ୟନ୍ତ ମୋ ଅପାକୁ ମୁଁ ନ ପାଇଛି, ଏ ଘରକୁ ମୁଁ କେବେ ଫେରିବି ନାହିଁ, କେବେ ଫେରିବି ନାହିଁ।
ମୁଁ ତୋ ସାଙ୍ଗରେ ଯିବି, ରହ, ମୁଁ ତୋ ବି ସାଙ୍ଗରେ ଯିବି, ତୋ ସାଙ୍ଗରେ ଯିବି।
ସାଗର ବାବୁ ଘରେ ଅଛ? ସାଗର ବାବୁ ଘରେ ଅଛ?
ଶଳା ମାଇପି ପିଲାର କଣ୍ଠସ୍ୱର। କିଏ ଲକ୍ଷଣ ଶଳା, ଆଜି କୋଉ ଦିଗରୁ ସୂର୍ଯ୍ୟ ଉଇଥିଲା କିବେ? ସକାଳୁ ସକାଳୁ କାଉଟା ରାଉ ରାଉ ହେଉଥିଲା। ଶଳା ମହାବାତ୍ୟା ପବନ ପରେ ମୋ ନାକ ପୁରା କମି ଯାଉଥିଲା। ନା, କାଇଁ ମତେ କେମିତି କେମିତି ତୋ କଥା ଲାଗୁଛି। ଶଳା, ୟା ଭିତରେ କିଛି କେ ନାହିଁ କି? ଶଳା, ଶଳା, ସେଦିନ ମତେ ବୁଢା କହି ଯୋଉ ହଇରାଣ, ଆଉ ରହିହବନି। ଶଳା, ମୋର ଧୋତି ଖୋଲି ଯୋଉ ଲଙ୍ଗଳା କରି ବତେଇଲ, ଶଳା, ଆଜି ପୁଣି ତା ଓଲଟା। ଆରେ ତତେ ଶଳା ସେମିତି କହିଦେଲି ନା, ତୁ କାନ୍ଦିଲେ ନା ମୋ ହୃଦୟଟା ରାମ୍ପି ହେଇଯାଉଛି।
ତମେ ଜାଣିଛ, ସେ ବାଡ଼ି ପଟର ଘର ହଉଛି କଲିକତାରେ।
ହଁ, ସେ ଶଳା କଲିକତିଆ ତୋର କିଛି କରିନାହାନ୍ତି ତ?
ତମେ ଯୋଉ ହାରଟା ଦେଇଥିଲ, ସେ ହାରଟା ନେଇ ଚାଲିଯାଇଛି।
ହେ, ଶଳା, ମୁଁ ତ ଠିକ ଭାବୁଥିଲି, ଶଳା କଣ କଳା ସେ ଶଳା ଚଣ୍ଡାଳ। ମୋ ସ୍ତ୍ରୀର 6 ବଡ଼ ସୁନା ହାର ନେଇଗଲା। ମୁଁ ଜାଣେ ପରା ଶଳା, କହିବି କହିବି ବୋଲି ତୋତେ ଭାବୁଥିଲି। କଣ କରିବି?
ତାହେଲେ ଏବେ କଣ କରିବା?
ଆମେ ପଳେଇବା।
କୁଆଡେ?
ଏକ ମାସ ପଳେଇବା।
କୁଆଡେ ଯିବା?
ହନିମୁନ କରିବା, ପଳେଇବା।
ଏଠି ଶୁଣ, ତମେ ଯାହା ଧନ ସମ୍ପତ୍ତି ଯାହା ରଖିଛ, ତାକୁ ନେଇ ଆସ।
ମୁଁ ନେଇ ଆସିଛି।
ଆମେ ପୁରୀ ଯିବା, ନହେଲେ ସୋନପୁର, ସୋନପୁର ଲଞ୍ଚ କରିବା।
ସୋନପୁର ନାହିଁ, ବମ୍ବେ ନେବି, ବମ୍ବେ।
ବମ୍ବେ, ହଁ।
ଲସନ ସବୁ ନେଇ ଆସିଛି, ହେଲେ ଗୋଦରେଜରେ ଗୋଟିଏ ବି ଟଙ୍କା ନାହିଁ।
ଭଲ ହେଇଛି।
ଆମେ ପଳେଇବା।
କୋଉଠି ଯିବା? କୋଉଠି, କୋଉଠି?
ବମ୍ବେ, ବମ୍ବେ।
ବମ୍ବେ? ନାଇଁ, ନାଇଁ, ସୋନପୁର।
ନାଇଁ, ଦିଲ୍ଲୀ ନେବି।
ନାଇଁ, ସୋନପୁର।
ନାଇଁ, କୋଲକାତା ନେବି। ପଳେଇବା।
ଏ ଶଳା, କୁଆଡେ ଯିବୁ?
ପଳେଇବି।
କୁଆଡେ ଯିବୁ ରେ ପୁଅ?
ଶଳା, ଶଳା, ଏ ଲସନ ନାହିଁ। ତୁ ଶଳା ଏଡ଼େ ଚୋର।
ये भूलना था स्क्रिप्ट।
ଶଳା ଜାଣି। ଏ ଶଳା ବୁଢା, ଏଇଟା ହଉଛି।
ଟଙ୍କା ନେବା କଥା କଣ ସତ?
ହଁ, ଏକଦମ ସତ।
ଯୁଗେ ଯୁଗେ ମାଇକିନିଆ କଥା କହେ। ଶଳା ମାଇକିନିଆ କଥାରେ ଜଗନ୍ନାଥ ଖଣ୍ଡିଆ। ଶଳା ମାଇକିନିଆ ମତେ କି ଭୁଆଁ ମାରିଦେଲା।
ପ୍ରେମ ନିଶା
ଶଳା। ନା, ନା।
क्या खोली
ଶଳା ପର ତଣ୍ଟି ଚିପି ଏତକ ସମ୍ପତ୍ତି ରଖିଦେଲି, ଶଳା ସବୁ ନେଇଗଲା ରେ। ଶଳା, ମୁଁ ତ ଗୋଡ଼ ତଳେ ପଡ଼ିଛି ରେ ଦି ଜଣ ଆଜ୍ଞା, ଆଜ୍ଞା, ନେଉନା ରେ।
ପାପ ଧନ ଇଏ, ଏଇଟା ନେଇକି ଅଏସ କରିବା କଥା। ଇଏ ଲସନ।
ମଉସା, ଆସୁଛୁ, ଦେଖା ହବା ଆର ବର୍ଷକୁ।
ଶଳା ନେଇକି ପଳେଇଲା ଶଳା। ଯାଉ ଶଳା।
ମାରିଦିଅ, ହେଲେ ମୋ ସ୍ୱାମୀକୁ ଛାଡ଼ିଦିଅ।
ତୋ ସ୍ୱାମୀକୁ ଛାଡ଼ିଦେଲେ ମୋ ବାପା ସବୁ ସମ୍ପତ୍ତି ତା ନାଁରେ କରିଦେଇଛନ୍ତି। ମୁଁ ବ୍ଲାକ୍ ବିଜନେସ୍ କରିବି କେମିତି? ଆରେ ଏଇ କେନ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ କେବେ ବ୍ଲାକ୍ ବିଜନେସ୍ କରିପାରିବନି, କାହିଁକି ମୋ ଦେହରେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବ୍ଲାକ୍ ବିଜନେସ୍ କରିପାରିବନି। ତେଣୁ ମୁଁ ଅନୁରୋଧ କରୁଛି, ତୁ ମତେ ମାରିଦେ। ମୋ ସ୍ତ୍ରୀ ମୋ ସ୍ତ୍ରୀ ହେବ। ନାଇଁ।
ସ୍ୱାମୀଙ୍କ ସିନ୍ଦୁର ପିନ୍ଧି ସାରିବା ପରେ ଏହା କେମିତି ସମ୍ଭବ?
ସମ୍ଭବ। ଏଇଠି ମୁଁ ସିନ୍ଦୁର ପୋଛିଦେବି। କହିଲା କଣ ନା ଭାଇ ବୋହୂ। ଏଇ ଦେଖ କେମିତି ମୁଁ ଭାଇ ବୋହୂ ହାତରୁ ଶଙ୍ଖା ଭାଙ୍ଗୁଛି।
ସେ ଭୁଲ କରନା ତମେ,
ଶଳା ସତ କଥା ତ ପାପ ଲାଗିବ। ଏ ଦାଶରଥି, ତୁ ଗୋଟେ କାମ କର, ମୁଁ ତା ସିନ୍ଦୁର ପୋଛି ଦେଇଛି, ତୁ ତା ହାତରୁ ଶଙ୍ଖା ଭାଙ୍ଗିଦେ। ଆବେ ଶଳା ଚାକର,
ଭଲ ଲାଗୁଛି ତ।
ଆବେ ଶଳା ଚାକର, ତୋର ଏତେ ସାହସ, ମୋ କଥା ଉପରେ କଥା କହିବୁ?
ପାରିବିନି ବାବୁ।
ଆପଣ ଏ କଣ କଲେ ରାଣୀ? ମାରି ଦେଇଛି, ଯାହା କରୁଛି ଠିକ କରୁଛି। ଏମିତି ଗୋଟେ ଉଶୃଙ୍ଖଳିତ ମଣିଷ ବଞ୍ଚି ରହିବା ଅଧିକାର ନାହିଁ କି ବଞ୍ଚି ରହିବା ଆବଶ୍ୟକତା ନାହିଁ। ଶୁଣ, ଯେମିତି ବେଶୀ କଥା କହିବୁ, ଏଇଟା ଗୋଟେ କାଠ ମାଫିଆ ଥିଲା। ଆସ, ଘରକୁ ଯିବା, ଆସ।
ମୋ ସେୟାରଟା ମତେ ଦେଇଦେ କହୁଛି।
ଆରେ ତୁ ପାଗଳ ହେଇଗଲୁ ନା କଣ?
ପାଗଳ ମୁଁ ନୁହେଁ, ବରଂ ପାଗଳ ତୁ ହେଇଯାଇଛୁ। ଆମକୁ ଗୋଟେ କରି କାମ ହାସଲ କରି ଚାଲିଛୁ। ଯଦି ତୁ ମୋ ସେୟାର ମତେ ନ ଦେବୁ, ନହେଲେ ତୋତେ ମାରିଦେବି।
ଆରେ ନାଇଁ ରେ ବାବା, ନାଇଁ ରେ ବାବା, ସେଇଟା ଫାଙ୍କା ପିସ୍ତଲଟା, ପିସ୍ତଲଟା, ପିସ୍ତଲଟା। ଆଉ ଜମା କିଛି କରନା। ମୁଁ ଜାଣିଥିଲି ତୁ ମତେ ମାରିବାର ଧମକ ଦବୁ ବୋଲି। ତୁ ବାଥରୁମ ଗଲା ବେଳେ ସବୁ ଗୁଳି ମୁଁ ଆଣିଥିଲି। ତୁ ମତେ ମାରିବୁନି, ମୁଁ ତତେ ମାରିଦେବି, ମାରିଦେବି, ମାରି। ଏଣିକି ମୋ ରାସ୍ତାଟା ପୁରା ସଫା।
ଅନେକ ଥର ତୁ ହାତ, କିନ୍ତୁ ଏବେ ମୋ ଟାର୍ଗେଟରେ ତୁ।
ରେଞ୍ଜର।
ୟେସ୍, ବିକ୍ରମ।
ଠିକ ଅଛି।
ମୁଁ ଠିକ କରିଛି। ମୁଁ ଚାହେଁ ନା ମୋ ଅନିମା ମଥାର ସିନ୍ଦୁର ଲିଭିଯାଉ। ହେଇଯାଉ ପଛେ ମତେ ଫାଶୀ, କିନ୍ତୁ ତମେ ମାନେ ସମସ୍ତେ ଖୁସିରେ ରୁହ।
ଆରେ ଅକ୍ଷୟ, ତୁ ଏଠି?
ତମେ କୁଆଡ଼େ ଚାଲି ଯାଇଥିଲ ଅପା? ମୁଁ ତମକୁ କେତେ ଖୋଜିଲି, ହେଲେ ପାଉନଥିଲି ଅପା।
ଅକ୍ଷୟ, ଆରେ ତୁ ଥିଲୁ, ହେଲେ ମୋ ଅଜୁ?
ଗୋଟେ ଆକ୍ସିଡେଣ୍ଟରେ ଅଜୟ ଭାଇଙ୍କ ଆଖି ଦିଟା ନଷ୍ଟ।
ଆରେ କେମିତି, ଆରେ କେମିତି ହେଲା ସବୁ? ଏ ଅଜୁ, ଆରେ କେମିତି ନଷ୍ଟ ହେଇଗଲା ରେ?
ତୁମରି ମାନଙ୍କର ଅଭିଶାପରେ ମୋ ଆଖି ଦିଟା ମା ଆଜି ନଷ୍ଟ ହେଇଯାଇଛି।
ନାଇଁ ରେ।
ଓ, ଟିକେ ଆଗରୁ ଉଠ ତ। ନାନୀ, ଓ ନାନୀ।
ଆରେ ପୁଅ ଯେତେ ଦୁଷ୍ଟ ହେଲେ ବାପା ମାଙ୍କ ପାଖରେ ସିଏ ହଉଛନ୍ତି ପିଲା।
ତମେ ଉଠ ଏକଲା।
ପିଲାମାନଙ୍କ ଦୋଷ କଣ ବାପା ମା କେବେ ଧରି ପାରନ୍ତି? ଆରେ ତମ ସମସ୍ତଙ୍କୁ ପାଇଲି, ହେଲେ ମୋ
ଏମାନେ ତ ଶୋଇ ପଡବେ ହୋ ସିନ୍ ସରିଲା ବେଲକେ।
କେବେ ପାଇଲିନି ରେ, କେବେ ପାଇଲିନି ମୁଁ।
ଏଇ ଜୀବନ ହଉଛି ତୁମରି ପୁଅ।
ମା।
ତମେ ସତ କହୁଛ?
ଏଇ ତମ ସ୍ୱାମୀକୁ ମାରି ଦେଇଛି।
ହେଲେ ଆଜି ପର୍ଯ୍ୟନ୍ତ ଏ କଥାଟାକୁ ତମେ ଲୁଚାଇ ରଖିଥିଲ କାହିଁକି?
କେବଳ ମୋ ଝିଅର ସଂସାରକୁ ବଞ୍ଚେଇବା ପାଇଁ।
କାହିଁ ତ ରାଗ କାଁ ଲାଗୁଛି?
ମୁଁ ଏତେ ପାଖରେ ପାଇ ତୋତେ ଚିହ୍ନି ପାରୁନି ଲୋ। ତୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ ଲୋ? ମୁଁ ତୋତେ କେତେ ଖୋଜିଲି।
ଆରେ ଧନ, ତତେ ମୋ କୋଳରେ ଧରିବି ରେ ଧନ। ତତେ ଏତେ ଦିନ ପରେ ପାଇଛି ସେତେବେଳେ ମୁଁ ତତେ ନିଶ୍ଚୟ ମୋ କୋଳରେ ଧରିବି।